75ତମ ସ୍ୱାଧୀନତା ଦିବସ ରେ ହେଲା ବିଦ୍ୟୁତ ସଂଯୋଗ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଳେଇ ପଞ୍ଚାୟତର କୁଳେଇ ଗ୍ରାମର ଆଦିବାସୀ ସାହି ପଟାସ ହାଣ୍ଡିଗକୁ ଦୀର୍ଘ 25ରୁ 30 ବର୍ଷ ହେବ ହୋଇପାରୁନଥିଲା ବିଦ୍ୟୁତ ସଂଯୋଗ। କିନ୍ତୁ ଆଜି 75 ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ପାଲଲହଡ଼ା ବିଧାୟକ କୁଳେଇ ଗ୍ରାମର କିଛି ବିଜେଡି କର୍ମୀ ପ୍ରଚେଷ୍ଟା କ୍ରମେ କୁଳେଇ ପଞ୍ଚାୟତର କୁଳେଇ ଗ୍ରାମର ଆଦିବାସୀ ସାହି ପଟାସ ହାଣ୍ଡିଗକୁ ବିଦ୍ୟୁତ ସଂଯୋଗ ହେବାରେ ହୋଇଛି ସଫଳ। ଆଉ ସେଥିରେ ନିୟୋଜିତ ଥିଲେ କୁଳେଇ ପଞ୍ଚାୟତର ବିଜୁ ଜନତା ଦଳର ମୁଖ୍ୟ, କୁଳେଇ ପଞ୍ଚାୟତର ବିଜେଡି ସଭାପତି କୈଳାସ ଚନ୍ଦ୍ର ସାହୁ, ଉପସଭାପତି ଶଶାଙ୍କ ଶେଖର ଗଡ଼ନାୟକ, ଅନୁଗୁଳ ଜିଲ୍ଲାର ଜିଲ୍ଲା ଯୁବ ସମ୍ପାଦକ ପ୍ରଦୀପ କୁମାର ସାମଲ ଓ କୁଳେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଉତୁରା ନାୟକ ପ୍ରମୁଖ ଉପସ୍ଥିତ ରହି ବିଦ୍ୟୁତ ସଂଯୋଗକୁ ଉଦ୍ଘାଟନ କରି ଆଦିବାସୀ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ ମଧ୍ୟ କରିଥିଲେ।
ବର୍ତ୍ତମାନ ବିଦ୍ୟୁତ ସଂଯୋଗ କରାଯାଇଛି ଆଦିବାସୀ ସାହିରେ, ଆପଣ ତା ବିଷୟରେ କ'ଣ କହିବେ?
ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାଟିଂବାସୀକୁ ଧନ୍ୟବାଦ ଦେଉଛି। ଏ ଲାଇଟ୍ ଆଜି ବିଦ୍ୟୁତ ସଂଯୋଗ ହେଇଛି, ସେଥିପାଇଁ ମୁଖ୍ୟ ଭୂମିକା ନେଇଥିବା ଆମ ପାଲଲହଡ଼ା ଯୁବ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲଙ୍କୁ ଅଶେଷ ଧନ୍ୟବାଦ ଦେବି ହାଟିଂ ତରଫରୁ। ଯାହା ହଉ, ଅନ୍ଧାରରେ ଆଲୋକ ସେ ଲଗେଇ
ବିଦ୍ୟୁତ ସଂଯୋଗ କଲେ, ତା ଉପରେ କ'ଣ କହିବେ?
ଏଇ ଆଜି 75ତମ ସ୍ୱାଧୀନତା ଦିବସରେ ମୁଁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ କରି ଆମର ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକି ତାଙ୍କରି ଉଦ୍ୟମରେ ଆଜି ଏହି ପଟାସ ହାଟିରେ ବିଦ୍ୟୁତକରଣ ସଂଯୋଗ ହୋଇପାରିଛି। ସେଥିପାଇଁ ସେ ମହାଶୟକୁ ଆମ ତରଫରୁ, ଏଇ ହାଟିକି ତରଫରୁ, ସମସ୍ତଙ୍କୁ ତରଫରୁ ଧନ୍ୟବାଦ।
କଣିହାଁରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।